ବାଙ୍କିଠାରେ ରହିଛି ହଜାର ହଜାର ବର୍ଷ ତଳର ଗୁମ୍ଫା, ଯାହା ଭିତରକୁ ଲମ୍ବିଛି ଏକ ସୁଡ଼ଙ୍ଗ। ତାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ କଥାଟି ହେଲା, ଏହାରି ଭିତରୁ ଶୁଭେ ଓଙ୍କାର ଶବ୍ଦ। ଲୋକଙ୍କ କଥାକୁ ବିଶ୍ୱାସକୁ ନେଇ ଆମ ଟିମ୍ ପହଞ୍ଚିଥିଲା ଜାଣିବା ପାଇଁ, ପ୍ରକୃତରେ କ'ଣ ଗୁମ୍ଫା ଭିତରୁ ଆସୁଛି ଓଙ୍କାର ଧ୍ୱନି? ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ପହଞ୍ଚିଥିଲେ କଟକ ଜିଲ୍ଲାର ଡମପଡ଼ା ବ୍ଲକ କୁଶପଙ୍ଗି ଛକରେ। ଲୋକଙ୍କଠାରୁ ବୁଝିଥିଲେ ଏହି ଗୁମ୍ଫା ବିଷୟରେ, ପୁଣି ଆଗକୁ ବଢ଼ିଲେ। ନିକଟ ପାହାଡ଼ରେ ହିଁ ରହିଛି ଏହି ଚର୍ଚ୍ଚିତ ଅନାହତ ଗୁମ୍ଫା। ପାହାଡ଼ ଚଢ଼ିବା ପରେ ଗୁମ୍ଫା ଭିତରେ ପଶିବାକୁ ମନସ୍ଥ କଲେ ଆମ ରିପୋର୍ଟର। ପ୍ରାୟ 20 ମିଟର ଭିତରକୁ ଯାଇପାରିଲେ, ଆଉ ଆଗକୁ ଯିବା ସମ୍ଭବ ହେଲାନି। ଘୋର ଅନ୍ଧାର, ଅଜବ ଶବ୍ଦ ବାହାରୁଥିଲା ଭିତରୁ। ଆଗକୁ ଯିବାକୁ ହେଲେ ପେଟେଇ ପେଟେଇ ଯିବାକୁ ହେବ, ତେଣୁ ଫେରିବାକୁ ବାଧ୍ୟ ହେଲେ। ହୁଏତ ତା ଭିତରେ ଥାଇପାରନ୍ତି ସରୀସୃପ କି ଅନ୍ୟ ହିଂସ୍ର ଜନ୍ତୁ। ଗୁମ୍ଫା ଦେଖିବା ପରେ ଇଚ୍ଛା ବଢ଼ିଲା ଜାଣିବା ପାଇଁ ଏହି ରହସ୍ୟମୟ ଗୁମ୍ଫାର ବିଷୟରେ। ଉତ୍କଣ୍ଠା ହେଲା ଜାଣିବାକୁ ଏହାର ଶେଷ କେଉଁଠି। ଏହି ସୁଡ଼ଙ୍ଗ ଦେଇ କୁଆଡ଼େ ସାଧୁ ସନ୍ଥ ଶ୍ରୀକ୍ଷେତ୍ର, ଖଣ୍ଡଗିରି ଏବଂ ଓଳାଶୁଣୀରେ ପହଞ୍ଚିଥାନ୍ତି। ପ୍ରାୟ 4000 ବର୍ଷ ତଳର ଏହି ଗୁମ୍ଫା ବୋଲି ଆମକୁ ସ୍ଥାନୀୟ ଲୋକେ କହିଲେ। ତେବେ ଆଉ ଏକ ଆଶ୍ଚର୍ଯ୍ୟର କଥା ହେଲା, ଏହି ଅନାହତ ଗୁମ୍ଫାର ଗୋଟିଏ ପାର୍ଶ୍ୱରୁ ଝରଣାର ଧାରଟିଏ ବହି ଚାଲିଛି, ଯାହା କେବେ ଶୁଖେ ନାହିଁ। ପଥର ସବୁକୁ ନିରୀକ୍ଷେଇ ଦେଖିଲେ ଏଠାରେ କିଛି ଖୋଦେଇ ହୋଇଥିବା ଦେଖିବାକୁ ମିଳେ। ତା ସହ ଗୋଲ ଗୋଲ ଆକାରର ଛୋଟ ଛୋଟ ପଥର ମଧ୍ୟ ଅନେକ ଇତିହାସକୁ ଜାବୁଡ଼ି ଧରିଥିଲା ଭଳି ଅନୁମାନ ହୁଏ। ବହିଯାଉଥିବା ଝରଣାଟି ଶ୍ୱେତ ଗଙ୍ଗା ବୋଲି ବର୍ତ୍ତମାନର କିଛି ସାଧୁ କୁହନ୍ତି।
ଅନାହତର ଗୁମ୍ଫା ଅର୍ଥ ହେଉଛି ଅହତ ଅନାହତ। ଏ ଗୁମ୍ଫାଟି ଅଖଣ୍ଡିତ ରହିଛି। ଏହା କେତେ ବାଟ ଅଛି ତାହା କେବେ ହେଲେ ବି ଆମେ କହିପାରିବୁ ନାହିଁ। ଏହାର ଏ ଗୁମ୍ଫାଟି ଗୋଟିଏ ରହୁଛି ସୁଡ଼ଙ୍ଗାକୃତ ଗୁମ୍ଫା। ଏ ଗୁମ୍ଫାର ସନ୍ନ୍ୟାସୀମାନେ କୁହନ୍ତି ଯେ ଗୁମ୍ଫାର ତିନୋଟି ଦ୍ୱାର ରହିଛି। ଗୋଟେ ଦ୍ୱାର ହେଉଛି ଖଣ୍ଡଗିରିକୁ, ଗୋଟେ ହେଉଛି ପୁରୀ ଶ୍ରୀକ୍ଷେତ୍ରକୁ, ଆଉ ଗୋଟେ ହେଉଛି ଓଳାଶୁଣୀକୁ।
ଏଇ ପ୍ରାକୃତିକ ପରିବେଶ ଘେରା, ଏଇ ଯେଉଁ ପାହାଡ଼ ଅଛି, ଏ ଗୁମ୍ଫା ଅଛି, ଏଇଟା ମାନେ ସବୁ ବର୍ଗର ବ୍ୟକ୍ତିବିଶେଷକୁ ନିହାତି ଆକୃଷ୍ଟ କରେ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ନିହାତି ଅଧିକ ଅଛି। ନ ଆହାତ, ଇଏ ନାଁ ଯେଉଁ ଅଛି ଅନାହତ ଗୁମ୍ଫା, ଅନାହତ ଶବ୍ଦର ଅର୍ଥ ହେଉଛି ନ ଆହତ ଅନାହତ। ଯେଉଁମାନେ ଆଧ୍ୟାତ୍ମିକ ସାଧକ ଯୋଗୀ ମୁନିଷୀମାନେ ଯେତେବେଳେ ମନକୁ ଅନ୍ତର୍ମୁଖୀ କରିକି ଯୋଗ ସାଧନ କରନ୍ତି, ତାଙ୍କ ଭିତରୁ ଗୋଟେ ଧ୍ୱନି ତରଙ୍ଗ ସୃଷ୍ଟି ହୁଏ, ଯାହା ହେଉଛି ଅନାହତ ଧ୍ୱନି। ସେଇ କଥାକୁ ମାଧ୍ୟମ କରିକି ଏଇ ଜାଗାର ନାଁ ହେଇଛି ଅନାହତ ଗୁମ୍ଫା, ଗୁମ୍ଫାର ନାଁ।
ଅନାହତ ଗୁମ୍ଫା ହେଉଛି ଗୋଟେ ପୁରାତନ ଗୁମ୍ଫା। ଆମେ ଯଦି ମଧ୍ୟପ୍ରସ୍ତର ଯୁଗରେ ଦେଖିବା, ଏ ମଧ୍ୟପ୍ରସ୍ତର ଯୁଗର ସମୟର ଗୁମ୍ଫା। ପାଖାପାଖି ଆମେ ଯଦି ଦେଖିବା 3000 BC ସମୟରେ ଏଠି ଏକ କମ୍ୟୁନିଟି ରହୁଥିଲେ ଏବଂ ଆମେ ତା'ର ପ୍ରମାଣ ବି ଏଠି ମିଳିଛି। ଆମର ଏଠି ଛୋଟ ଛୋଟ ଆପଣଙ୍କର ପଥର ଦୀପ ମିଳିଛି ଏବଂ ଆପଣଙ୍କର ଯେଉଁ ଫୁଲ ଅଛି, ଯେଉଁ ପୁରାତନ ସେମାନେ ଯେଉଁ ଫୁଲ ଆଙ୍କୁଥିଲେ, ଆଦିମାତାର ଚିତ୍ର ଆଙ୍କୁଥିଲେ ଏବଂ କିଛି ଜୀବଜନ୍ତୁର ଚିତ୍ର ବି ଆଙ୍କିଛନ୍ତି। ଏଠି ସବୁ ପ୍ରମାଣ ମିଳିଛି।
ତେବେ ପ୍ରତ୍ୟେକ ଅମାବାସ୍ୟା ସଂକ୍ରାନ୍ତି ତିଥିରେ ଏଠାକୁ ଆସି ଏହି ସ୍ଥାନର ଅଲୌକିକ ଦିଗ ବିଷୟରେ ଗବେଷଣା କରାଯିବାର ଆବଶ୍ୟକତା ରହିଛି, କାରଣ ଏହି ଦିନମାନଙ୍କରେ ହିଁ ଶୁଭେ କିଛି ଅଲୌକିକ ଶବ୍ଦ। ଏ ରହସ୍ୟ ଫିଟିଲେ ଓଡ଼ିଶା ଇତିହାସରେ ଯୋଡ଼ି ହୋଇପାରନ୍ତା ଏକ ନୂତନ ଅଧ୍ୟାୟ। ତେବେ ଶୀତ ଋତୁ ଆସିଲେ ସ୍ଥାନୀୟ ପର୍ଯ୍ୟଟକଙ୍କ ଗହଳି ଏଠାରେ ଦେଖିବାକୁ ମିଳେ। ଏକ ସକାରାତ୍ମକ ପରିବେଶକୁ ମନଭରି ଉପଭୋଗ କରନ୍ତି ପର୍ଯ୍ୟଟକମାନେ। ତେଣୁ ଏହି ସ୍ଥାନର ବିକାଶ ହେଲେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହୋଇଯାଆନ୍ତା ଅନାହତ ଗୁମ୍ଫା। ଦର୍ଶକ ବନ୍ଧୁ, ଆପଣ କେବେ ଅନାହତ ଗୁମ୍ଫା ନିକଟକୁ ଯାଇଛନ୍ତି କି? ଯଦି ନିଜର କିଛି ଅନୁଭୂତି ରହିଛି, ତେବେ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।